ସ୍ତ୍ରୀକୁ ହତ୍ୟା କରି ଖଟ ତଳେ ସମାଧି ଦେଇଦେଲା ସ୍ୱାମୀ। ଖଟ ତଳେ ସ୍ତ୍ରୀର ମୃତଦେହ ଆଉ ଖଟ ଉପରେ ଶୋଇଗଲା ଜହ୍ଲାଦ ସ୍ୱାମୀ। 25 ବର୍ଷର ସମ୍ପର୍କ ତୁଚ୍ଛ ହୋଇଗଲା। ମଦୁଆ ସ୍ୱାମୀର ମରମଥରା କାଣ୍ଡ। ପତ୍ନୀକୁ ହତ୍ୟା କରି 6 ଫୁଟ ମାଟି ଖୋଳିଲା ଆଉ ପୋତିଦେଲା। ମର୍ଡର କରି ଲୁଚାଇ ଦେଲା, କିନ୍ତୁ ଯିଏ ଖୋଜିଲା କହିଲା ସେ କୁଆଡ଼େ ଚାଲିଯାଇଛି, ମୁଁ ଜାଣିନାହିଁ। ଉତ୍ତରପ୍ରଦେଶର ବହରାଇଚ ଜିଲ୍ଲାରେ ଜଣେ ଶୈତାନୀ ସ୍ୱାମୀର କର୍ମକୁ ନେଇ ଖେଳି ଯାଇଛି ହଇଚଇ। ଆମର ଦୁର୍ଭାଗ୍ୟ, ସେଇ ସ୍ୱାମୀର ଶ୍ରୀମୁଖ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ, କିନ୍ତୁ ଏ ଫଟୋ ହେଉଛି ମୃତକ ଫୁଲଦେବୀଙ୍କର। 45 ବର୍ଷିୟା ଫୁଲଦେବୀଙ୍କୁ ହତ୍ୟା କରିଛି ତାଙ୍କ ସ୍ୱାମୀ ହରିକିଶନ। 13 ଅକ୍ଟୋବର 2025 ଝିଅର କୌଣସି ଖୋଜ ଖବର ନ ପାଇବାରୁ ଥାନାକୁ ଗଲେ ଫୁଲଦେବୀଙ୍କ ବାପା ଘର ଲୋକ। କାରଣ ଗତ 6 ତାରିଖରୁ ଝିଅ ସହ ତାଙ୍କର ଯୋଗାଯୋଗ ହୋଇପାରୁନଥିଲା, ଫୋନ୍ ଲାଗୁନଥିଲା କି ଜ୍ୱାଇଁ ହରିକିଶନ କିଛି ବି ଠିକ୍ରେ କହୁନଥିଲା। ସେ କହୁଥିଲା ଯେ ଫୁଲ କେଉଁଆଡ଼େ ଚାଲିଯାଇଛି ମୁଁ ଜାଣିନାହିଁ। ତେବେ ଘଟଣା ଥାନାରେ ପହଞ୍ଚିବା ପରେ ମାମଲା ଉପରୁ ପର୍ଦ୍ଦା ହଟିଥିଲା। ପରିବାର ଲୋକଙ୍କୁ ଧରି ପୋଲିସ ପହଞ୍ଚିଥିଲା ଫୁଲଦେବୀଙ୍କ ଘରେ। ସେଠାରେ ନଥିଲେ ଫୁଲଦେବୀ। ହେଲେ ଫୁଲଦେବୀ ରହୁଥିବା କୋଠରୀର ମାଟି ଖୋଳା ହୋଇଥିଲା। ତେଣୁ ସନ୍ଦେହ ବଢ଼ିବାରେ ଲାଗିଲା ଆଉ ଖଟ ତଳ ମାଟିକୁ ପୋଲିସ ଉପସ୍ଥିତିରେ ଖୋଳା ଯାଇଥିଲା। ଆଉ ତାପରେ ଯାହା ସାମ୍ନାକୁ ଆସିଲା ତାହା ସମସ୍ତଙ୍କୁ ଚକିତ କରିଦେଲା ଭଳି। 6 ଫୁଟ ମାଟି ଖୋଳିବା ପରେ ଫୁଲଦେବୀଙ୍କ ଗଳିତ ମୃତଦେହ ବାହାରିଥିଲା। ହରିକିଶନ ତାଙ୍କୁ ମାରି ଶୋଉଥିବା ଖଟ ତଳେ ମାଟି ଖୋଳି ପୋତି ଦେଇଥିବା ସନ୍ଦେହ କରାଯାଉଛି। ତେବେ ସବୁଠାରୁ ସାଂଘାତିକ କଥା ହେଉଛି ଯେ ସ୍ତ୍ରୀକୁ ହତ୍ୟା କରି ଘରେ ପୋତିବା ପରେ ବି ସେଇ ଘରେ ହରିକିଶନ ରହୁଥିଲା। ପୁଣି ଯେଉଁ ଖଟ ତଳେ ପୋତିଥିଲା ସେଇ ଖଟ ଉପରେ ହିଁ ଶୋଉଥିଲା। ହତ୍ୟାର 6 ଦିନ ପରେ ମୃତଦେହ ଉଦ୍ଧାର ହୋଇଛି। ଅର୍ଥାତ୍ ଦୀର୍ଘ 6 ଦିନ ଧରି ହରିକିଶନ ଶୋଇଛି ନିଜ ସ୍ତ୍ରୀର ସମାଧି ଉପରେ। ତେବେ କାହିଁକି ହରିକିଶନ ଫୁଲଦେବୀଙ୍କୁ ମାରିଲା ସେ ନେଇ କିଛି ଜଣାପଡ଼ିନାହିଁ। କାରଣ ଥାନାରେ ମାମଲା ପରଠୁ ହରିକିଶନ ଫେରାର ମାରିଛି। ପୋଲିସ ମୃତଦେହ ଜବତ କରି ତଦନ୍ତ ଚଳାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ନମୁନା ବି ସଂଗ୍ରହ କରିଛି। ହେଲେ କାହିଁକି ନିଜ ସ୍ତ୍ରୀକୁ ମାରିଲା ତା ସ୍ୱାମୀ? ବିବାହର 25 ବର୍ଷ ପରେ କାହିଁକି ଜୀବନ ନେବାକୁ ପଛାଇଲା ନାହିଁ ଜହ୍ଲାଦ ସ୍ୱାମୀ? କ'ଣ ହୋଇଥାଇପାରେ କାରଣ? ଏସବୁ ପ୍ରଶ୍ନ ଉପରୁ ପର୍ଦ୍ଦା ହଟିବ ଯେବେ ଧରାପଡ଼ିବ ପତ୍ନୀ ହନ୍ତା ପତି। Bureau report, OTV.